ନର୍ଲା ଏମ୍‌ଏଲ୍‌ଏ ମନୋରମା ମହାନ୍ତିଙ୍କ ସ୍ବାମୀଙ୍କ ନାଁରେ ମାମଲା। ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ସ୍ବାମୀଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମନୋରମାଙ୍କ ସ୍ବାମୀ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତହସିଲଦାର। ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ନେଇ ଅଭିଯୋଗ ଆସିଛି। ଆଉ ନର୍ଲା ଥାନାରେ ଏତଲା ଦେବା ପରେ ତଦନ୍ତ କରୁଛି ପୋଲିସ। ବିଧାୟିକାଙ୍କର ଭୁବନେଶ୍ୱର ବାସଭବନରେ ପହଞ୍ଚିଛି ପୋଲିସ। ତେବେ ମାମଲାକୁ ନେଇ ମନୋରମା ମହାନ୍ତି କିମ୍ବା ତାଙ୍କ ସ୍ୱାମୀ ଦୁର୍ଗାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ତାଙ୍କ ବାସଭବନ ବାହାରେ ଦେଖିବାକୁ ମିଳିଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି। ତେବେ ସୂଚନାଯୋଗ୍ୟ ଯେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀ ତଥା ନର୍ଲା ବ୍ଲକର ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ବିରୋଧରେ ନର୍ଲା ଥାନାରେ ଏତଲା ଦାଖଲ ହୋଇଛି। ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂଙ୍କ ଅଭିଯୋଗ ଅନୁସାରେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ କୁହାଯାଇଛି। ଏ ଘଟଣାକୁ ନେଇ ଗତ 15 ମାର୍ଚ୍ଚ 2026 ତାରିଖରେ ନର୍ଲା ଥାନାରେ ପିଏସ୍ କେସ୍ ନମ୍ବର 72/26ରେ ମାମଲା ରୁଜୁ ହୋଇଛି। ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 296, 221, 224, 351(2) ଏବଂ 351(3) ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଘଟଣା ପରେ ନର୍ଲା ଅଞ୍ଚଳରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଆଉ ଏହାକୁ ନେଇକି ବିଧାୟକଙ୍କ ବାସଭବନ ସାମ୍ନାରେ ପୋଲିସ ସହିତ ବାକବିତଣ୍ଡା ମଧ୍ୟ ଦେଖିବାକୁ ମିଳିଥିଲା। ଏଠି ଆମେ ଦେଖୁଛୁ, ଛାତ୍ର ଆଉ ଯୁବ ଶାଖାର ଯିଏ ରହିଛନ୍ତି ସଭାପତି, ସେ ମଧ୍ୟ ପହଞ୍ଚିଥିଲେ ଆଉ ପୋଲିସ ସହିତ ସେମାନଙ୍କର ମଧ୍ୟ ସାମାନ୍ୟ ଯୁକ୍ତିତର୍କ ଦେଖିବାକୁ ମିଳିଛି। ଏ ଚିତ୍ର ମଧ୍ୟ ଆସିଛି। କିନ୍ତୁ ଇଏ ହେଉଛି ଯେତେବେଳେ ପୋଲିସ ଆସିକି ପହଞ୍ଚିଥିଲା ମନୋରମା ମହାନ୍ତିଙ୍କ ବାସଭବନ ସମ୍ମୁଖରେ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଏତଲା ରହିଛି, ତହସିଲଦାରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଆଉ ଇଏ ହେଉଛନ୍ତି ବିଧାୟିକା ମନୋରମା ମହାନ୍ତି ଏବଂ ତାଙ୍କ ସ୍ୱାମୀ। ଯେତେବେଳେ ଏ ଧମକ ଆସିଛି ତହସିଲଦାରଙ୍କୁ ଆଉ ହତ୍ୟାର ଧମକ, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ କ୍ୱାର୍ଟର୍ସ ଆଗରେ ଯଦି ଆପଣ ଦେଖିବେ, ସାମାନ୍ୟ କିଛି ଚିତ୍ର ଏଭଳି ଉତ୍ତେଜନାପୂର୍ଣ୍ଣ ଦେଖିବାକୁ ମିଳିଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୋମନାଥ ପରିଡ଼ା। ସୋମନାଥ, ପୋଲିସ ଆସିଥିଲା ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଖୋଜିଲା, କିନ୍ତୁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି ଆଉ ହତ୍ୟା ଧମକ ଏ ମାମଲାରେ ରହିଛି।
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ଯଦି କହିପାରିବା, ଆଜି ସକାଳୁ ସେଠିକି ପୋଲିସ ଆସିଥିଲା ଏବଂ ପୋଲିସର ପାଖାପାଖି 10ରୁ 12 ଜଣ ଟିମ୍ ସେମାନେ ଆସିକି ବିଧାୟିକାଙ୍କ ଘର ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କର ଯିଏ ବ୍ୟକ୍ତିଗତ ସହାୟିକା ବା ରୋଷେଇଆ ଅଛନ୍ତି, ସିଏ ଯେଉଁ ଗୁରୁତର ଅଭିଯୋଗ ଆଣୁଛନ୍ତି କି ସେ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ, ସେ ସମୟରେ ଭିତରକୁ ପ୍ରବେଶ କରିଥିଲେ ଏବଂ ଯେତେବେଳେ ପୋଲିସ ଚଢ଼ଉ କରିଥିଲା, ସେ ବିଜେଡିର ନେତାମାନେ ଆସିକି ଏଠି ପହଞ୍ଚିଥିଲେ ଏବଂ କାହିଁକି ପୋଲିସ ଚଢ଼ଉ କରୁଛି, କ'ଣ ତାର କାରଣ, ସେ ବିଷୟରେ ଜାଣିବା ପାଇଁକି ଚେଷ୍ଟା କରିଥିଲେ ଏବଂ ପୋଲିସ ୱାରେଣ୍ଟି ଦେଖାଇ ପାରିନଥିଲେ ଏବଂ ଯେ ବିଧାୟିକା ଅଛନ୍ତି, ବିଧାୟିକାଙ୍କର ସ୍ୱାମୀ ମଧ୍ୟ ଏଠି ନଥିଲେ, ବିଧାୟିକା ମଧ୍ୟ ନଥିଲେ। ତ କାହିଁକି ଆସିଲେ, କ'ଣ କଲେ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମନ୍ମଥ ରାଉତରାୟ ଅଛନ୍ତି। ଇଏ ଅଭିଯୋଗ ହେଲାଣି 15 ତାରିଖରୁ, ଫେବୃଆରୀ 15ରୁ, ଆଜି ପୋଲିସ ଚଢ଼ଉ କଲା, ଆପଣମାନେ ଏଠି ପୁରା ଡେରା ପକେଇକି ଅଛନ୍ତି।
ନାଇଁ, ଶୁଣନ୍ତୁ, ଯେତିକି ମୁଁ ସିଚୁଏସନ୍ ବୁଝିବାକୁ ଚେଷ୍ଟା କରିଛି, ଏମ୍‌ଏଲ୍‌ଏ ଯିଏ ଅଛନ୍ତି ନବୀନ ଜୈନ, ସେ ଯେଉଁ କାଣ୍ଡ ଫାୟାର କରିଛନ୍ତି ଆଉ ଯେଉଁ କ୍ରିମିନାଲ ଇଣ୍ଟେନସନ୍ଟା ସେ ଆଡ଼ଭର୍ଟାଇଜ୍ କରିଛନ୍ତି, ପୁଣି ରାମନବମୀ ଦିନ, ପୁରୁଷୋତ୍ତମଙ୍କର ଦିନରେ ସେ ଯେଉଁ କାମଟା କରିଛନ୍ତି, ସେଇଟାକୁ ବାଲାନ୍ସ ଆଉଟ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତ ବାଲାନ୍ସ କରିବାକୁ ହେଲେ ପ୍ରମୁଖ ବିରୋଧୀ ଦଳର ଗୋଟେ ବ୍ୟକ୍ତିକୁ ଧରିବାକୁ ପଡ଼ିବ। ତାଙ୍କ ନାଁରେ କ'ଣ ଗୋଟେ କ୍ରିଏଟ୍ କଲେ ହେଡ଼ଲାଇନ୍ସଟା ତାଙ୍କ ଆଡ଼ିକି ଚେଞ୍ଜ ହେବ। ଏଇନେ ଫିଲହାଲ ସାରା ଓଡ଼ିଶା ସେ ଭିଜୁଆଲ ଦେଖୁଛି, ସେ ଯେଉଁ ନବୀନ ଜୈନ ରାମନବମୀରେ କ'ଣ କାମ କାଣ୍ଡ କରିଛନ୍ତି।
ଆପଣ କହୁଛନ୍ତି ସେ ଘଟଣାରୁ ନଜର ହଟିବା ପାଇଁ ଏସବୁ।
ସେଥିରେ ବି କିଛି ମିଡ଼ିଆ ହାଉସେସ୍ ବି ଲାଗିଗଲେଣି ସେ କାମରେ। କାହିଁକିନା ଭାବନ୍ତୁ, ଆର୍ଗ୍ୟୁମେଣ୍ଟ ଯଦି ବି ହେଇଥିବ ଗୋଟେ, ସତରେ ବି ଯଦି ଆର୍ଗ୍ୟୁମେଣ୍ଟ ହେଇଥିବ ଗୋଟେ ଏମ୍‌ଏଲ୍‌ଏ ଆଉ ତହସିଲଦାରଙ୍କ କାମକୁ ନେଇକି, ଯଦି ଗୋଟେ ସିନିୟର ପୋଜିସନ୍ ବ୍ୟକ୍ତି ଆପଣଙ୍କୁ ପାଟି ପାଟି କରିପାରିବେ କି ତାକୁ ସେ ଇଣ୍ଟରପ୍ରିଟ୍ କ'ଣ କରିପାରିବେ, ସେଇଟା କୋର୍ଟ ଡିସାଇଡ଼୍ କରିବ ହତ୍ୟା ଧମକ ହେଇଛି ନା ନାହିଁ।
କହୁଛନ୍ତି ହତ୍ୟା ଧମକ
ଖାଲି ଫୋନ୍ରେ ଧମକି, କଥାବାର୍ତ୍ତାରେ ଧମକି, ନା ଫିଜିକାଲ ଟଚ୍ ହେଇଛି, ନା ଡକାୟତି ହେଇଛି, ନା ତୁମକୁ ଛୁଇଁଛନ୍ତି, ମାରିଛନ୍ତି, କିଛି ନାହିଁ। ସେଥିପାଇଁ କି ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ ଡିକ୍ଲେୟାର କରୁଛି ଯେ କେସିଙ୍ଗା ପୋଲିସ 4 ଦିନ ହେଲାଣି ଆସିକି ଡେରା ପକେଇଛି କ'ଣ, ଆଉ କେତେ ଦିନ ହେଲାଣି ଆସେମ୍ବଲି ଚାଲିଛି, ସେତିକି ତ କେସିଙ୍ଗା ପୋଲିସ ଜାଣିଥିବ।
ଆସେମ୍ବଲି ଚାଲିଥିଲା ଭିତରେ ଗୋଟେ ଏମଏଲଏଙ୍କ ଘର ଭିତରକୁ ଆପଣ ଧସେଇକି କେମିତି ପଶିବେ ଜବରଦସ୍ତି? ନିୟମ ନାହିଁ।
ଅଛନ୍ତି ବିଧାୟିକା, ତାଙ୍କ ସ୍ୱାମୀ ଅଛନ୍ତି?
ହଁ, ନାହାନ୍ତି, ସେ କେହି ନାହାନ୍ତି। ସେ ଯଦି 4 ଦିନ ହେଲାଣି ଡେରା ପକେଇ, ତାଙ୍କ ପାଖରେ ସବୁ ଇନଫର୍ମେସନ୍ ଥିଲା ନାହିଁ, କିନ୍ତୁ ଏଇଟା ତାଙ୍କୁ ମାନେ ଗୋଟେ ସାଜିଶ ହିସାବରେ ତାଙ୍କୁ ଗୋଟେ ପୁରା ପ୍ଲାନ୍ଡ ବାବଦରେ ଏଇଟାକୁ ସେମାନେ ପ୍ଲାନ୍ କରିଛନ୍ତି ନବୀନ ଜୈନ ଇନସିଡେଣ୍ଟଟାକୁ ଡାଇଭର୍ଟ କରିବା ପାଇଁ। ଆଉ ମନେ ରଖିଥାନ୍ତୁ ଯେ 16 ତାରିଖ ଦିନ ରାଜ୍ୟସଭା ଭୋଟିଂ ଥିଲା, ଏ ଏଫଆଇଆର୍ ଲଜ୍ ହେଇଛି 15 ତାରିଖ। 14, 15 ମୁଁ ମ୍ୟାଡ଼ାମଙ୍କ ସାଥିରେ, ମ୍ୟାଡ଼ାମ ପ୍ରାୟ ସମୟ ନବୀନ ନିବାସ ଦେଇଥିଲେ, ମୁଁ ବି ଥିଲି। ମ୍ୟାଡ଼ାମ ବାରମ୍ବାର ରିପୋର୍ଟ କରିଛନ୍ତି ଯେ ତାଙ୍କ
ଇଏ ରାଜ୍ୟସଭା ନିର୍ବାଚନରେ
ଏଇଟା ସେକେଣ୍ଡ, ହଁ, ଏ ସେ ରାଗଟା ସେଠି ଅଛି। ତାଙ୍କୁ ବାରମ୍ବାର ନୋଟିସ୍ ଗଲା ତାଙ୍କ ଘର ଭାଙ୍ଗି ଦେବାକୁ, ତାପରେ ତାଙ୍କୁ ପ୍ରଲୋଭନ ଦେଖାଗଲା 10 କୋଟିର, ତାପରେ କହିଲେ ଏଫଆଇଆର୍ ଦୁନିଆ ଦିଆଯିବ, ତାପରେ ଆପଣଙ୍କ ସ୍ୱାମୀଙ୍କ ଏଗେନଷ୍ଟରେ ବି ଏଫଆଇଆର୍ ଦିଆଯିବ। ଏଇଟା ପୁରା କମ୍ପ୍ଲିଟଲି ଫ୍ୟାବ୍ରିକେଟେଡ୍, ମାନେ ଏଇ ଯେଉଁ ସାଜିଶଟା ଏଇଟା ତିଆରି କରାହେଇଛି ଗୋଟେ ବ୍ୟକ୍ତିକୁ ଭାଙ୍ଗିବାକୁ, ତା ମନୋବଳ ଭାଙ୍ଗିବାକୁ, କାହିଁକି ନା ତୁ ବିକ୍ରି ହେଲୁନି, ଇମାନଦାର ରହିବାର ଏଇଟା ହେଉଛି ପନିଶମେଣ୍ଟ।
ଅବିନାଶ, ଆପଣ ଯାହା ଶୁଣୁଥିଲେ, ମନ୍ମଥ ରାଉତରାୟ ଗୁରୁତର ଅଭିଯୋଗ ଆଣିଲେ କି ତାଙ୍କୁ 10 କୋଟି ଟଙ୍କା ଅଫର ଦିଆଯାଉଥିଲା, ସେ ଅଫରକୁ ସେ ନେଲେନି, ବାରମ୍ବାର ଚାପ ପ୍ରୟୋଗ କରାଯାଉଥିଲା ଏବଂ ତାପରେ ଯେତେବେଳେ ମନୋରମା ମହାନ୍ତି ରାଜି ହେଲେନି ବିଜେପିକୁ ଭୋଟ ଦେବା ପାଇଁ, ତାପରେ ଏଇଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦେବା ପାଇଁ ତାଙ୍କ ପରିବାର ଉପରେ ଆକ୍ରୋଶ ରଖି ଏଭଳି କରାଯାଉଥିବା ଯାହା ଅଭିଯୋଗ ସେ ଆଣୁଛନ୍ତି।
ସୋମନାଥ, ଦୁଇଟି ବିଷୟକୁ ଉଲ୍ଲେଖ କରୁଛନ୍ତି କ୍ୟାପ୍ଟେନ ରାଉତରାୟ। ପ୍ରଥମ କଥା ହେଉଛି ଯେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାକୁ ନେଇକି ଗୋଟେ ଚାପ ସ୍ୱାମୀଙ୍କ ଜରିଆରେ ଏଫଆଇଆର୍ ଦେଇକି, ଆଉ ଦ୍ୱିତୀୟ କଥାକୁ ସେ ଉଲ୍ଲେଖ କରୁଛନ୍ତି ଯେ ନବୀନ ଜୈନଙ୍କର ଘଟଣା ଉପରୁ ନଜର ହଟେଇବା ପାଇଁ ଆଉ ଗୋଟେ ବିଧାୟକଙ୍କର ସ୍ୱାମୀ ବା ବିରୋଧୀ ଦଳର ବିଧାୟକଙ୍କର ସ୍ୱାମୀଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟାନୁଷ୍ଠାନର ଗୋଟେ ହରକତ ଏମିତି ଦେଖିବା ପାଇଁ ଚେଷ୍ଟା କରାଯାଉଛି। ଏ ଦୁଇଟି ବିନ୍ଦୁକୁ ସେ ଉଲ୍ଲେଖ କରୁଛନ୍ତି। ସୋମନାଥ।
ଦେଖନ୍ତୁ ଅବିନାଶ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଦେଖନ୍ତୁ 15 ତାରିଖ, ଫେବୃଆରୀ 15 ତାରିଖରେ ଇଏ ଏଫଆଇଆର୍ ହେଇଛି। ନର୍ଲାର ଯିଏ ଅଧ୍ୟକ୍ଷ ଅଛନ୍ତି ବା ମନୋରମା ମହାନ୍ତିଙ୍କର ସ୍ୱାମୀଙ୍କ ନାଁରେ ଏ ଏଫଆଇଆର୍ କରାଯାଇଛି। ଯାହା ଅଭିଯୋଗ ବିଜେଡ଼ିର ନେତାମାନେ ଆଣୁଛନ୍ତି, ଯଦି 15 ତାରିଖରେ ଅଭିଯୋଗ ହେଲା ତାହେଲେ ନର୍ଲାର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ସେଇଠି ଅଛନ୍ତି, କଳାହାଣ୍ଡିରେ ଅଛନ୍ତି, ନର୍ଲାରେ ଅଛନ୍ତି, ତ ବିଧାୟିକାଙ୍କ କ୍ୱାର୍ଟର, ଇଏ ବିଧାୟିକାଙ୍କ କ୍ୱାର୍ଟରକୁ କାହିଁକି ଆସିଲେ? କାରଣ ବିଧାୟିକାଙ୍କ କ୍ୱାର୍ଟର ଏଠି ଏମଏଲଏ କଲୋନୀରେ ଅଛି, ନର୍ଲାର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ନର୍ଲାରେ ଅଛନ୍ତି, ତ ସେଇଠି ଯେହେତୁ ଅଧ୍ୟକ୍ଷ ଅଛନ୍ତି ପୋଲିସ ତାଙ୍କୁ ସେଠି ପାଉନଥିଲା କି? ପୋଲିସ ଏଠି ଯେଉଁ ଆସିଲା, ଲୋକାଲ ପୋଲିସର କାହିଁକି ସହଯୋଗ ନେଲେନି? ପ୍ରଥମେ ଯେତେବେଳେ ପୋଲିସ ଆସିଲେ, ବିଧାୟକଙ୍କ ଘର ଭିତରକୁ ପ୍ରବେଶ କଲେ, ସେତେବେଳେ ସ୍ଥାନୀୟ ପୋଲିସକୁ ସେ ସାଙ୍ଗରେ ନେଇନଥିଲେ, ଯେଉଁଥିପାଇଁ କି ଜୋରଦାର ବିରୋଧ କରାଯାଇଥିଲା ଏବଂ
ଠିକ ଅଛି ସୋମନାଥ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୋମନାଥ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଏକ ସାଂଘାତିକ ଅଭିଯୋଗ ଆସିଛି ମନୋରମା ମହାନ୍ତିଙ୍କର ସ୍ୱାମୀଙ୍କ ନାଁରେ, ଆଉ ପୋଲିସ ଆସିକି ପହଞ୍ଚି ଆଉ ତାପରର ସ୍ଥିତି ଆପଣଙ୍କୁ କହୁଥିଲେ।
ପୋଲିସକୁ ଆଣିକି, ଏସଡିପିଓ ଏବଂ ଅନ୍ୟାନ୍ୟ
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।